ସେମିକଣ୍ଡକ୍ଟରରେ ଆଉ ପାଦେ ଆଗକୁ ବଢ଼ିଲା ଓଡ଼ିଶା। ରାଜ୍ୟରେ ହେବ ଦେଶର ପ୍ରଥମ 3D chip packaging unit। Info ଭ୍ୟାଲିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 1944 କୋଟି ଟଙ୍କାରେ ହେବ ପୁଞ୍ଜିନିବେଶ। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାରେ ଦ୍ୱିତୀୟ ଶିଳ୍ପ ବିପ୍ଳବ ଆରମ୍ଭ। ମୋଦି ସରକାରରେ ଓଡ଼ିଶାରେ ରେଳ ବିକାଶର ଚିତ୍ର ଦେଖାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, 12 ବର୍ଷରେ ଓଡ଼ିଶାକୁ ମିଳିଛି 90,000 କୋଟି। ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା କାର୍ଯ୍ୟର ଅନୁଧ୍ୟାନ, ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। ମହିଳା ବିଲ୍ କାଟ ଖାଇବା ପରେ ରାଜନୀତି ଜୋର। ଗତକାଲି ବିରୋଧୀଙ୍କୁ ଟାର୍ଗେଟ ପରେ ଆଜି ବଙ୍ଗ ନିର୍ବାଚନ ପ୍ରଚାର ବେଳେ ଟିଏମସିକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ସାରା ଦେଶରେ ବିଜେପିର ସାମ୍ବାଦିକ ସମ୍ମିଳନୀ। ଭୁବନେଶ୍ୱରରେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ଏବଂ ସାଂସଦ ବାଂଶୁରୀ ସ୍ୱରାଜ। ଜବାବ ରଖିଲେ ବିଜେଡି ଏବଂ କଂଗ୍ରେସ। ମୋମୋ ମାୟାରେ ପଡ଼ିଥିଲେ ହୋଇଯାଆନ୍ତୁ ସାବଧାନ। ଦକ୍ଷିଣ ଦିଲ୍ଲୀରେ ମୋମୋ ଖାଇ 10 ବର୍ଷର ଝିଅ ଅସୁସ୍ଥ ହେବା ପରେ ବଢ଼ିଲା ଚିନ୍ତା। ଘରେ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟ ଖାଇବାକୁ ଏବଂ ଶିଶୁଙ୍କୁ ଖାଇବାକୁ ଖାମଖିଆଲିରେ ନ ନେବାକୁ ବିଶେଷଜ୍ଞଙ୍କ ପରାମର୍ଶ। କେମିତି ହେବ ଅଖିମୁଠି ଅନୁକୂଳ? ହଜିଗଲାଣି ହଳ ଲଙ୍ଗଳ, ନାହାନ୍ତି ଆଉ ବଳଦ। ଲୋଡ଼ା ପଡ଼ନ୍ତି 42 ମୌଜାର ପ୍ରଶାନ୍ତ ଲେଙ୍କା। ଘରେ ବାନ୍ଧିଛନ୍ତି ଯୋଡ଼ି ବଳଦ, ରଖିଛନ୍ତି ଶଗଡ଼, ସାଇତି ରଖିଛନ୍ତି ସଂସ୍କୃତି।